ଚଳିତ ବର୍ଷ ରାମନବମୀରେ କିଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ କ'ଣ ଉଦ୍ଦେଶ୍ୟ ରହିଛି?
ଶ୍ରୀକ୍ଷେତ୍ର ଶ୍ରୀରାମ ମହୋତ୍ସବ ସମିତି ଆସନ୍ତା 6 ତାରିଖ, ଯେଉଁଟା ରାମନବମୀ ଦିନ, ଶ୍ରୀରାମଙ୍କ ଜନ୍ମଦିନ, ଏକ ବିଶାଳ ଆକ୍ଚୁଆଲି ଶୋଭାଯାତ୍ରା ଆକ୍ଚୁଆଲି ଅନୁଷ୍ଠିତ ହେଉଛି। ଯେଉଁ ଶୋଭାଯାତ୍ରା ମାନେ ଶ୍ରୀରାମ ମନ୍ଦିର, ଆମର ଷ୍ଟେସନ ପାଖରେ ଶ୍ରୀରାମ ମନ୍ଦିରରୁ ଆରମ୍ଭ ହୋଇ ଶେଷ ହେବ ଆକ୍ଚୁଆଲି 8:30 ବେଳେ। ତା ଭିତରେ ଆକ୍ଚୁଆଲି ବିଭିନ୍ନ ଆକ୍ଚୁଆଲି ପୁରୀ ସହରର ମାନେ ସାହି ଗଳିକନ୍ଦି ଏଇଟା ହେଉଛି ପରିକ୍ରମା କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରାମଙ୍କ ବାର୍ତ୍ତା, ରାମଙ୍କ ଗୁଣଗାନ ପ୍ରଚାର ପ୍ରସାର କରିବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏହାକୁ ନେଇ ସେଦିନ ଆମେ ଆକ୍ଚୁଆଲି ଆ ଭିତରେ ବାଇକ୍ ଶୋଭାଯାତ୍ରା ଗୋଟେ କରୁଛୁ, ଯେଉଁ ବାଇକ୍ ଶୋଭାଯାତ୍ରାଟା ଶ୍ରୀରାମ ମନ୍ଦିରଠୁ ଆରମ୍ଭ ହେବ, କିନ୍ତୁ ମୋଚିସାହି ଛକ, ବିଶେଷ କରି ଆକ୍ଚୁଆଲି ମର୍ଚିକୋଟ ଛକ ପର୍ଯ୍ୟନ୍ତ ସେଇଟା ପଦଯାତ୍ରାରେ ଆକ୍ଚୁଆଲି କନଭର୍ଟ ହେବ ଏବଂ ମାର୍କେଟ ଛକରୁ ଏବେ ମାନେ ପୁଣି ସେଇଟାକୁ ମାନେ ଆମେ ବାଇକ୍ ଶୋଭାଯାତ୍ରାରେ ଆକ୍ଚୁଆଲି କରିବୁ। ଏଇଟା ମାନେ 6 ତାରିଖ ଦିନ ଅପରାହ୍ନ 3:30 ସମୟରେ ଏକ୍ଜାକ୍ଟ ଆକ୍ଚୁଆଲି ଶ୍ରୀରାମ ମନ୍ଦିରରେ ଆରମ୍ଭ ହେବ। ପୁରୀ ସହରବାସୀ ତଥା ଆକ୍ଚୁଆଲି ସମସ୍ତ ମାନେ ମିଡ଼ିଆ, ଆମର ଆକ୍ଚୁଆଲି ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ମୁଁ ମୋର ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମକୁ ଅନେକ ଅଂଶରେ ମାନେ ଭଲ ଭାବରେ ପ୍ରଚାର ପ୍ରସାର କରିବେ ଏବଂ ପୁରୀ ସହରର ସମସ୍ତ ଗୁଣୀ ଜ୍ଞାନୀ ସାଧୁ ସନ୍ଥ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିମନ୍ତ୍ରଣ କରୁଛି ଏହି କାର୍ଯ୍ୟକ୍ରମରେ ଆକ୍ଚୁଆଲି ସାମିଲ ହେବା ପାଇଁ। ଧନ୍ୟବାଦ। ବିଶେଷ କରି ବିଗତ ବର୍ଷରୁ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପୁରୀ ସହରର ଗୋଟେ ଆକ୍ଚୁଆଲି ଆମେ ପରିକ୍ରମା କରିଆସୁଛୁ। ବିଶେଷ କରି ଏହି କାର୍ଯ୍ୟକ୍ରମରେ, ଆଜିର ଏହି କାର୍ଯ୍ୟକ୍ରମ ଯେଉଁଟାକି ଆପଣମାନଙ୍କ ପାଇଁ, ବିଶେଷ କରି ପୁରୀ ସହର ମୋର ଭାଇ ବନ୍ଧୁ ଯେତିକି ଆକ୍ଚୁଆଲି
ପୂର୍ତ୍ତି କରିବା ପାଇଁ ଆମ ନିକଟରେ ଅଛନ୍ତି ଗୋପାଳ ଭାଇ, ତପନ ଭାଇ, ଆଉ କିଏ କିଏ ସେ ନାଁ ଗୁଡ଼ିକ ଅଛି ଆମର ଏବଂ ଅନ୍ୟମାନେ ଅଛନ୍ତି। ଆଜିର ଆମର ଉଦ୍ଦେଶ୍ୟ ହେଲା, ଆସନ୍ତା 6 ତାରିଖ ରବିବାର ଦିନ ଅପରାହ୍ନ 3ଟାରେ ରେଳ ଷ୍ଟେସନ ନିକଟ ଶ୍ରୀରାମ ମନ୍ଦିର ନିକଟରୁ ଏକ ବିଶାଳ ଭବ୍ୟ